ଅରକ୍ଷିତ ସାହୁଙ୍କ ମୁଣ୍ଡ ଉପରେ ଚଢ଼ିଗଲା ଟ୍ରଲର। ଆଉ ଟ୍ରଲରଟି ମୁଣ୍ଡ ଉପରେ ଚଢ଼ିଯିବାରୁ ଅରକ୍ଷିତଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଏହି ଟ୍ରଲରରେ ଯାଇଛି ଅରକ୍ଷିତ ସାହୁଙ୍କ ଜୀବନ। ସୂଚନା ମୁତାବକ, ପାରାଦୀପର ମାରୁତି କଣ୍ଟା ନିକଟରେ ଏକ ବାଇକ୍ ଆରୋହୀଙ୍କ ଉପରେ ଚଢ଼ିଯାଇଛି ଟ୍ରଲର। ଆଉ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଯଦୁପୁର ଗ୍ରାମର ଅରକ୍ଷିତ ସାହୁ ବୋଲି ଜଣାପଡ଼ିଛି। ଅରକ୍ଷିତ ବାଇକ୍ ଯୋଗେ ପାରାଦୀପ ଆଡ଼କୁ ଯାଉଥିବା ସମୟରେ ହଠାତ୍ ପଛଆଡ଼ୁ ଆସିଥିଲା ଏହି ଟ୍ରଲର, ଆଉ ତାପରେ ଅରକ୍ଷିତଙ୍କୁ ଧକ୍କା ଦେଇଥିଲା। ଅରକ୍ଷିତ ଯେତେବେଳେ ବାଇକ୍ରୁ ଖସି ପଡ଼ିଥିଲେ, ସେହି ସମୟରେ ଏହି ଟ୍ରଲରଟି ତାଙ୍କ ମୁଣ୍ଡରେ ଚଢ଼ି ଯାଇଥିଲା, ଯାହାଫଳରେ ତାଙ୍କର ଏବେ ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ଲଗ୍ ଥାନା ପୋଲିସ ମଧ୍ୟ ପହଞ୍ଚି ଯାଇଛି, ଆଉ ବିଭିନ୍ନ ଦିଗକୁ ତଦନ୍ତ କରିବା ସହିତ ମୃତଦେହକୁ ଅଠରବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛନ୍ତି। ଆଉ ଏହି ଟ୍ରଲରକୁ ବି ମଧ୍ୟ ଜବତ କରିଛନ୍ତି। ତେବେ ସ୍ଥାନୀୟ ଲୋକେ କହୁଛନ୍ତି କି ଟ୍ରଲରର ଡ୍ରାଇଭରଙ୍କର ଏଭଳି ବେପରୁଆ ଗାଡ଼ି ଚଲାକୁ ନେଇ ଅରକ୍ଷିତଙ୍କର ଜୀବନ ଯାଇଛି। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।